ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଯେମିତି ଆପଣମାନେ ଦେଖିଥିଲେ କି ବାପା, ମମି ଆଉ ଘନ ଭାଇ ଭୁବନେଶ୍ୱର ଆସି ସାରିଥିଲେ ଆଉ ମଟନ ବି ରେଡି ହେଇଯାଇଥିଲା। ତ ପ୍ରଥମେ ବାପା, ପଣ୍ଡା ବାବୁ ଆଉ ଘନ ଭାଇକି ଖାଇବା ପାଇଁ ବାଢି। ଆଉ କିଏ କିଏ ଘରକୁ ଆସିବାର ଅଛନ୍ତି, ଆପଣମାନେ ତ ଆମ ଲୁଇ ଭିଡ଼ିଓରୁ ଦେଖିକି ଜାଣି ସାରିଥିବେ। ହଁ ଆଜ୍ଞା, ଆମ ଲକି, ଲୁଇ ଆଉ ଲାଡୁଲ ଆସୁଛନ୍ତି। ବର୍ଷା ପାଗ ପାଇଁ ସେମାନଙ୍କ ଫ୍ଲାଇଟ୍ ଆଜି ବହୁତ ହି ଡିଲେ ହେଇଗଲା। ତ 10:30ରେ ପହଞ୍ଚିବା ଜାଗାରେ ସେମାନେ ପହଞ୍ଚୁ ପହଞ୍ଚୁ ରାତି 12:30 କି 1 ପାଖାପାଖି ହେଇଯିବ ବୋଲି ଲୁଇ କହିଲା। ଏଥିଲାଗି ଆମେ ମମି ଆଉ ମୁଁ ବି ଖାଇବା କାର୍ଯ୍ୟକ୍ରମଟିକୁ ସାରି ଦେଇ ସେମାନେ କେତେବେଳେ ଆସିବେ ବୋଲି ଅପେକ୍ଷାରେ। ଫାଇନାଲି ଅପେକ୍ଷାର ଅନ୍ତ ଘଟେଇ ଏଇଠି ଆସି ପହଞ୍ଚିଗଲା ମୋ ଲାଡୁଲ ମାମା। ଆଉ ୟା ଭିତରେ ମୋ ଲାଡୁଲ କେତେ ବଡ ହେଇଗଲା, ଆଉ କାଖରେ ମୋଟେ ବି ରହୁନି, ଖାଲି ଦୌଡ଼ିବ ବୋଲି କହୁଛି। ଏତେବେଳକୁ ରାତି 1 ବାଜିଲାଣି, ହେଲେ ଲାଡୁଲ ଆଖିକି ଦେଖନ୍ତୁ, ଟିକେ ବି ନିଦ ନାହିଁ। ଖାଲି ଲାଡୁଲର କଣ ପାଇଁ, ଲାଡୁଲକୁ ଦେଖିକି ତା ସୁଡୁଲ ନନା ଆଖିରୁ ବି ନିଦ ହଜି। ତାପରେ ଆମେ ନଣନ୍ଦ ଭାଉଜ ବସି କିଛି ସମୟ ଫଟୋ ଭିଡ଼ିଓ ସୁଟ୍ କରିଦେଲୁ। ଆଉ ଆମ ଲକିର ଆଜି ସ୍ପେଶାଲ ଡିମାଣ୍ଡ ଥିଲା ମଟନ ଖାଇବ। ସମୟ ତ ସେତେବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା, ତ ଆଉ ଟାଇମ ୱେଷ୍ଟ ନ କରି ମୁଁ ସେମାନେ ଦୁଇ ଜଣଙ୍କ ପାଇଁ ଖାଇବା ବାଢିଦେଲି। ସତ କଥା ସାଙ୍ଗମାନେ, ଯୋଉମାନଙ୍କ ପାଇଁ ରାନ୍ଧିଥିବ ସେମାନେ ଯଦି ବଢିଆ ହେଇଛି ବୋଲି ପଦେ କହିଦେବେ, ପରିଶ୍ରମ କୁଆଡେ ଲାଘବ ହେଇଯିବ। ଖାଇ ପିଇ ସାରି ସେମାନଙ୍କୁ ଆଜି ହିଁ ବାରବାଟୀ ରିଟର୍ନ କରିବାର ଥିଲା। ଆଉ ଗଲାବେଳେ ମତେ ଘରକୁ ଜଲ୍ଦି ଆସିବା ପାଇଁ ମଧ୍ୟ ନିମନ୍ତ୍ରଣ କରିଦେଇ ସମସ୍ତେ ମଧ୍ୟ ବାରବାଟୀରେ ବହୁତ ଜଲ୍ଦି ଏକାଠି ହବୁ ଆଉ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡିଓ ସବୁ ନେଇ ଆସିବୁ। ଆଶା କରୁଛି ଆଜିର ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।